ସବୁ ଖାଲି ନିଶା ଔଷଧ ଖାଇକି ଶୋଇଛନ୍ତି।
ଟାଇମ୍ ହେଲାଣି, ସବୁ ମାରିଲେଣି, ଇଏ ମାରିଲେଣି।
ଚାଲ ଚାଲ, ବାହାରି ଆଉ ଆସ ଏପଟେ ଆଡ଼େ। ହଁ, ପାଣି ଭିତରେ ଗୋଟେ ଶୋଇଛି ଦେଖୁନୁ।
ମାଛ କେଡ଼େ ଖାଇ ପକେଇଛନ୍ତି।
କାଇଁ? ହଁ, ଆସ ଇଆଡ଼େ ଆଡ଼େ ଭାଇ ଯିବା। ସେମାନେ ମାଛ ଖାଇବେ ଆଉ ମାଛ ଦଉଛନ୍ତି ଆଉ। ହଁ, ସେପଟେ ଖୋଳିଛି ଗାତ, ଗାତ ଖୋଳିଛି ସାମ୍ନାରେ ବା।
ଏଇ ହଁ, ଅଣ୍ଡାଟା କେମିତି ଆସି ନେବେ?
ସିଏ କଣ ନେବେ ନା କଣ? ଇଏ ଜଗିବ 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 ଛୁଆ। ଏଇ କୁମ୍ଭୀରରେ ଆସନ୍ତି ନଦୀରେ ଅଧିକ ଆଉ ନା ଭାଇ? ଏରାଙ୍କୁ ଲୋକ ମାଡ଼ି ବସୁଛନ୍ତି। ଲୋକଙ୍କୁ ଏରା ଚୋବେଇ ଦେଲେ ଲୋକ ଡରି ଯାଉଛନ୍ତି ନା ଆଉ। ବଡଟା ହେଲେ କଣ ମୋଡ଼ିଦବ, ଇଏ ହେଲେ କିଛି କରିପାରିବନି।
ନାଇଁ, ଏଇଗୁଡାକ ଆସିଲେ କିଛି ନାହିଁ।
ଆସ। ସେ ପା ଲୁକ୍ ଦେଇକି ଶୋଇଛି। ଖାଇଯିବେ ମାନେ ଭାଇ, ଏରା ଗୋଟେ ମହାନଦୀ କି ନଦୀରେ ଆଇଲେ ଲୋକ ଆଉ ନଦୀକି ଯିବେନି। ଦେଖୁ ତ ବେକଟା କେମିତି ଫୁଲେଇକି ରଖିଛି।
ଏମିତି ଯଦି ହେଇଗଲା ବି ଆମେ ଚମକି ପଡ଼ିଯାଇନା।
ଆଉ ସେ ଖାଲି ସେଇଠୁ ଆଡ଼େ ଉଠିଯିବ ମାନେ ଆମେ ଛାନି ହେଇଯିବା ନା ଭାଇ। ଏଇ ଗୋଧି। ହଁ। ଏଇଠି କେତେ ମାଛ ଅଛନ୍ତି ସବୁ ବଞ୍ଚୁଛନ୍ତି, ସବୁ ବଞ୍ଚୁ। ଚାଲ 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 ଚାଲ। ଗୋଲାପ ଆୟା। ଚମଡ଼ା ଛାଡୁଛି ତ ଏଠି ଗଡୁଛନ୍ତି ଆଉ। ଶୀତ ଲାଗିଲାଣି ନା, ସବୁ ନଦୀ ଘଷିକି ଶୋଇବେ ବୋଲି ବସିଲେ। ଶୋଇଲେ ତ ସବୁ, ଆଉ ଚାଲିବା ମୋଟ କିଏ ନାହାନ୍ତି, ସବୁ ଶୋଇଲେ। ହାତ ଗୋଡ଼ ବଙ୍କା କଲେଣି।
କଇଁଚ ଧରିବାକୁ ଏଇନା ହାତ ବଢ଼େଇ ଦଉଛି, ସେତେବେଳେ କଇଁଚ ପାଖରେ ପ୍ଲାଷ୍ଟିକ
ଧଳା କଇଁଚ ଅଛି ଦେଖ, ଏଇ ଧଳା କଇଁଚଟା ବାହାରୁ। ଦେଖୁଛ ତ ଭାଇ, ଏଇଠି ଗୋଟେ ଶୋଇଥିବୁ ନା।
ମୋବାଇଲ।
ଗନ୍ଧ ଛି। ହୁଁ। ଚାଲୁନ, ଆଗରେ ବା ଅଛି ରାସ୍ତା।